ପଡ଼ିଆ ମଝିରେ କାନ୍ଦୁଛନ୍ତି ଖେଳାଳି, ଆଖିରୁ ଲୁହ ଶୁଖୁନି। ଷ୍ଟାଡିୟମରେ ହଜାର ହଜାର ଦର୍ଶକ ନିଜ ସ୍ଥାନରୁ ଛିଡ଼ା ହୋଇ ତାଳି ମାରୁଛନ୍ତି। ପୁରା ଗ୍ୟାଲେରୀ କମ୍ପୁଛି। କିନ୍ତୁ ସେହି ଖେଳାଳି ଜଣକ ଭୋ ଭୋ ହୋଇ କାନ୍ଦୁଛନ୍ତି। ରେଫରିଙ୍କ ଫାଇନାଲ ହୁଇସିଲ୍ ମଧ୍ୟ ବାଜି ସାରିଛି। ତାଙ୍କ ଦଳ ଏକ ବଡ଼ ବିଜୟ ହାସଲ କରିଛି, ତଥାପି ଆଖିରେ ଲୁହ କାହିଁକି? ବିଶ୍ୱକପ୍ ଭଳି ମଞ୍ଚରେ ଏମିତି କ'ଣ ହେଲା, ଜଣେ ମହାନ ଖେଳାଳି ନିଜ କୋହକୁ ଅଟକାଇ ପାରିଲେନି? ବ୍ରାଜିଲ ଫୁଟବଲ ଇତିହାସର ବେତାଜ ବାଦଶାହ ପେଲେ, ରୋନାଲ୍ଡିନିଓଙ୍କ ଭଳି କିମ୍ବଦନ୍ତୀ ଖେଳାଳିଙ୍କ ଦେଶ। ହଳଦିଆ ଜର୍ସିରେ ଏହି ଦଳର ରହିଛି ଏକ ସ୍ୱର୍ଣ୍ଣିମ ଇତିହାସ। ଆଉ ଏବେ ମିଆମିରେ ଚାଲିଥିବା 2026 ଫିଫା ବିଶ୍ୱକପ୍ରେ ବ୍ରାଜିଲ ପାଲଟିଛି ଏକ ଭୟଙ୍କର ଅପରାଜେୟ ଶକ୍ତି। ଏହି ଦଳକୁ ହରାଇବା ପ୍ରାୟ ଅସମ୍ଭବ। ଏହି ବିଶାଳ ବିଜୟର କର୍ଣ୍ଣଧାର ଯୁବ ତାରକା ଭିନିସିୟସ୍ ଜୁନିୟର। ସ୍କଟଲ୍ୟାଣ୍ଡ ବିପକ୍ଷରେ ଗ୍ରୁପ୍ ସି ମ୍ୟାଚ୍ରେ ସେ ଏକାକୀ କରିଥିଲେ ଦୁଇଟି ଗୋଲ, ଯାହା ବ୍ରାଜିଲକୁ 3-0ରେ କରାଇ ଦେଇଥିଲା ଆଗୁଆ। ଦଳର ବିଜୟ ସମ୍ପୂର୍ଣ୍ଣ ସୁନିଶ୍ଚିତ ଥିଲା, କିନ୍ତୁ ହଠାତ୍ ସମସ୍ତଙ୍କ ନଜର ଅଟକିଗଲା ପଡ଼ିଆ ବାହାରେ। ସାଇଡ୍ ଲାଇନ୍ରେ ୱାର୍ମ ଅପ୍ କରୁଥିଲେ ଜଣେ ପରିଚିତ ଖେଳାଳି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦଳର ପୂର୍ବତନ ଅଧିନାୟକ, ପୋଷ୍ଟର ବୟ ନେମାର। ହଁ, ଏହି ଲୁହ ଥିଲା ଦୀର୍ଘ 981 ଦିନର ଅପେକ୍ଷାର। ପ୍ରାୟ 3 ବର୍ଷର କଠୋର ବନବାସ ପରେ ସେ ଫେରିଥିଲେ ମଇଦାନକୁ। ସେଥିପାଇଁ ତ ତାଙ୍କ ଆଖିରେ ଥିଲା ଖୁସି ଆଉ କୋହର ଲୁହ। 76ତମ ମିନିଟରେ ଯେତେବେଳେ ସେ ପଡ଼ିଆକୁ ଓହ୍ଲାଇଲେ, ପୁରା ମିଆମି ଷ୍ଟାଡିୟମ ଛିଡ଼ା ହୋଇ ତାଙ୍କୁ ସମ୍ମାନ ଜଣାଇଲା। ଅକ୍ଟୋବର 2023 ଉରୁଗୁଏ ବିପକ୍ଷ ମ୍ୟାଚ୍ରେ ନେମାରଙ୍କ ଆଣ୍ଠୁରେ ଲାଗିଥିଲା ଗଭୀର ଆଘାତ, ସିଭିୟର ଟର୍ନ ACL। ଯନ୍ତ୍ରଣାରେ ଛଟପଟ ହୋଇଥିଲେ ସେ। ଅନେକ ଭାବିଥିଲେ ତାଙ୍କ କ୍ୟାରିୟର ଶେଷ, କିନ୍ତୁ ହାର ମାନିନଥିଲେ ଏହି 34 ବର୍ଷୀୟ ଯୋଦ୍ଧା। କୋଚ୍ କାର୍ଲୋ ଆନ୍ସେଲୋଟିଙ୍କ ରଣନୀତି ଅନୁସାରେ ସେ ଶେଷ ଆଡ଼କୁ ପଡ଼ିଆକୁ ଓହ୍ଲାଇଥିଲେ। ବଲ୍ ସହ ତାଙ୍କର ପ୍ରତିଟି ସ୍ପର୍ଶକୁ ଦର୍ଶକ ପାଗଳଙ୍କ ଭଳି ସେଲିବ୍ରେଟ୍ କଲେ। ମ୍ୟାଚ୍ ପରେ ପରିବାର ସହ କାନ୍ଦି ପକାଇଲେ ନେମାର। ଭାବପ୍ରବଣ ହୋଇ କହିଲେ, 3 ବର୍ଷ ପରେ ଜାତୀୟ ଦଳର ଜର୍ସି ପିନ୍ଧି ମୁଁ ବହୁତ ଖୁସି। ଶାରୀରିକ ଭାବରେ ମୁଁ ସମ୍ପୂର୍ଣ୍ଣ ଫିଟ୍, କିନ୍ତୁ ଏତେ ଦିନ ପଡ଼ିଆ ବାହାରେ ବସି ରହିବା ବହୁତ କଷ୍ଟଦାୟକ। ନେମାରଙ୍କର ଏହି ପ୍ରତ୍ୟାବର୍ତ୍ତନ କେବଳ ତାଙ୍କ ପାଇଁ ନୁହେଁ, ପୁରା ବ୍ରାଜିଲ ଦଳ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା। ମ୍ୟାଚ୍ର ହିରୋ ଭିନିସିୟସ୍ ଜୁନିୟର ମଧ୍ୟ କମବ୍ୟାକକୁ ଜଣାଇଛନ୍ତି ସମ୍ମାନ। କହିଛନ୍ତି, ଫେରି ଆସିଛନ୍ତି ଆମର ଆଇଡଲ, ଯିଏ ଏଠାରେ ପହଞ୍ଚିବା ପାଇଁ କରିଛନ୍ତି ବହୁତ ସଂଘର୍ଷ। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଆହତ ସମସ୍ୟାରୁ ବାହାରି ନେମାରଙ୍କ ଏହି ଐତିହାସିକ ପ୍ରତ୍ୟାବର୍ତ୍ତନ ଫୁଟବଲ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। Bureau report, News 7 Digital.